ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଆୟୁର୍ବେଦ ଦର୍ପଣରୁ କେତେ ଗୁଡ଼ିଏ ଟିପ୍ସ କହିବି। ସହିତ ମୁଁ ଏକ ବର୍ଷ ଆୟୁର୍ବେଦିକ କୋର୍ସ ମଧ୍ୟ କରିଛି। ଆପଣମାନେ ଦେଖନ୍ତୁ ମୋର ସାର୍ଟିଫିକେଟ୍। ଚାଲନ୍ତୁ ଜାଣିନେବା ଆଜିର ଟିପ୍ସ। ଯଦି କୌଣସି ବ୍ୟକ୍ତିର ପେଟ ରୋଗ, ପାକସ୍ଥଳୀ ରୋଗ, ଅନ୍ତନଳୀ ରୋଗ, ଯେକୌଣସି ରୋଗ ଯାହାକି ଆପଣଙ୍କ ପେଟ ସମସ୍ୟା ହୋଇଥାଏ, ତାହେଲେ ଆପଣମାନେ ଗୋଟିଏ କାମ କରିବେ। 4ରୁ 5ଟି ରସୁଣ ନେବେ, ସେଇଟାକୁ ଆପଣ ବାଟି ଦେବେ ଏବଂ କ୍ଷୀର ସହିତ ଦିନକୁ ଥରେ ମାତ୍ର ପିଇବେ। ଏହି ଭାବେ ଯଦି ଆପଣ 7 ଦିନ ପର୍ଯ୍ୟନ୍ତ ପିଇବେ, ଆପଣଙ୍କ ପେଟ ରୋଗ, ଯାହାକି ପେଟ ବ୍ୟଥା, ଅନ୍ତନଳୀ ବ୍ୟଥା କିମ୍ବା ଆପଣଙ୍କ ପାକସ୍ଥଳୀ ଯାହା ବି ହେଇଥାଉ, ଧରିନିଅନ୍ତୁ ଅଜୀର୍ଣ୍ଣି, ଏସବୁ ସମସ୍ୟା ସମାଧାନ ହେଇଯିବ। ଏବେ ବର୍ତ୍ତମାନ ଶ୍ୱାସ ରୋଗ ପାଇଁ ଆପଣମାନେ କେମିତି ରସୁଣକୁ ବ୍ୟବହାର କରିପାରିବେ, ସେ ବିଷୟରେ ଶୁଣନ୍ତୁ। ଆପଣ ପ୍ରଥମେ କ'ଣ କରିବେ? କପେ କ୍ଷୀର ନେବେ, ତାପରେ ସେଠି 3ରୁ 4 କୋଲା ରସୁଣ ଆପଣ ପକେଇବେ। ତାପରେ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେଇଟାକୁ ଫୁଟେଇ ଦେବେ। ତାପରେ ଆପଣ ସେଇଟାକୁ ଓହ୍ଲେଇକି ଥଣ୍ଡା ହେଲା ପରେ ଆପଣ ରାତ୍ରି ସମୟରେ ସେଇଟାକୁ ଯଦି ପିଇବେ, ଆପଣଙ୍କର ଶ୍ୱାସ ରୋଗ ନିଶ୍ଚିତ ଭାବରେ ଭଲ ହେବ। ଏବେ ଆପଣ ଆଣ୍ଠୁ ଗଣ୍ଠି ରୋଗ ପାଇଁ ରସୁଣକୁ କେମିତି ବ୍ୟବହାର କରିବେ, ତାହା ମୁଁ ଆପଣଙ୍କୁ କହୁଛି। ପ୍ରତିଦିନ 3ରୁ 4 କୋଲା ରସୁଣକୁ ଗୋଟିଏ କପ୍ କ୍ଷୀରରେ ଆପଣ କ'ଣ କରିବେ? ସିଝେଇବେ ଏବଂ ସେଇଟାକୁ ପ୍ରତିଦିନ 2 ଥର ଯଦି ପିଇବେ, ତାହେଲେ ଆପଣଙ୍କ ଆଣ୍ଠୁ ଗଣ୍ଠି ବ୍ୟଥା ଭଲ ହେବାକୁ ଲାଗିବ। ତାପରେ ଆପଣ କ'ଣ କରିବେ? କିଛି ରସୁଣ ନେବେ, ସେଇଟାକୁ ଆପଣ ଭଲ ଭାବେ ବାଟି ଦେବେ ଏବଂ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ବ୍ୟଥା ହେଉଛି, ସେହି ସ୍ଥାନରେ ଲଗେଇବେ। ତାହେଲେ ମଧ୍ୟ ଆପଣଙ୍କର ସେଇ ଆଣ୍ଠୁ ଗଣ୍ଠି ରୋଗ ବା ବ୍ୟଥା କମିବାକୁ ଲାଗିବ। ଯଦି କୌଣସି ବ୍ୟକ୍ତିକୁ ଟିବି ବା ଯକ୍ଷ୍ମା ହେଲେ ସେମାନେ କ'ଣ କରିବେ? 5-6 କୋଲା ରସୁଣ ନେବେ, 250 ml କ୍ଷୀର ନେବେ, 1 ଲିଟର ପାଣି ନେବେ ଏବଂ ସେଇ ସମସ୍ତକୁ ଆପଣ କ'ଣ କରିବେ? ଭଲ ଭାବେ ସିଝାଇ ଦେବେ। ତାପରେ ଏକ ଚତୁର୍ଥାଂଶ ରହିଲେ ସେଇଟାକୁ ଓହ୍ଲେଇବେ ଏବଂ ଥଣ୍ଡା କରିବେ। ତାପରେ ସେହି ପାଣିକୁ ଆପଣ ଛାଣିବେ ଏବଂ ପ୍ରତିଦିନ 3 ଟାଇମ୍ ଆପଣ ସେଟାକୁ ପିଇବେ। ଏହି ଭାବେ ଯଦି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଟିବି ରୋଗ ବା ଯକ୍ଷ୍ମା ରୋଗ ସେସବୁ ଧୀରେ ଧୀରେ କମିବାକୁ ଲାଗିବ ବା ଛାଡ଼ିବାକୁ ଲାଗିବ। କିନ୍ତୁ ଏଥିପାଇଁ ମୁଁ ଆପଣଙ୍କୁ ଗୋଟିଏ ଅଲଗା ବିଧି କହୁଛି, ଶୁଣନ୍ତୁ। ଆପଣମାନେ ଏଥିପାଇଁ ମେଡିକାଲକୁ ଯିବେ, ସେଠି ଆପଣ ଡଟ୍ସ, ବୁଝିଲେ, ମେଡିକାଲରେ ଫ୍ରିରେ ମିଳେ ଏହି ଟିବି ପାଇଁ, ସେଇଟା ଆପଣମାନେ ବ୍ୟବହାର କଲେ ସବୁଠୁ ଭଲ ହେବ। ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ହୋଇଥାଏ, ତ ସେମାନେ ରସୁଣକୁ କେମିତି ବ୍ୟବହାର କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣ ପ୍ରତିଦିନ କ'ଣ କରିବେ? 4ରୁ 5 କୋଲା ରସୁଣକୁ ଆପଣ ଚୋବେଇକି ଖାଇବେ, ତାପରେ ଗୋଟେ ଗ୍ଲାସ ଥଣ୍ଡା ପାଣି ପିଇବେ। ଭାବେ ଯଦି ଆପଣ 8ରୁ 10 ଦିନ ବ୍ୟବହାର କରିବେ, ତାହେଲେ ଆପଣଙ୍କର ହାଇ ବ୍ଲଡ ପ୍ରେସର ସେସବୁ ନର୍ମାଲ ହେବାକୁ ଲାଗିବ। କୌଣସି କାରଣବଶତଃ ଆପଣଙ୍କର ବ୍ଲଡ ଦୂଷିତ ହେଲା, ତାହେଲେ ଆପଣମାନେ କ'ଣ କରିବେ? ପ୍ରତିଦିନ 3ରୁ 4 କୋଲା ରସୁଣକୁ ଆପଣ ଚୋବେଇକି ଖାଇବେ। ଏହି ଭାବେ ଯଦି ଆପଣ 15 ଦିନରୁ 20 ଦିନ ପର୍ଯ୍ୟନ୍ତ କରିବେ, ତାହେଲେ ଆପଣଙ୍କର ରକ୍ତ ଦୂଷିତ ସେସବୁ ଦୂର ହେବାକୁ ଲାଗିବ ଆଉ ଆପଣଙ୍କ ରକ୍ତ ଶୁଦ୍ଧି ହେବାକୁ ଲାଗିବ। ଯଦି କୌଣସି ବ୍ୟକ୍ତିର ଦେହ ପଚା ଦେହ, ମାନେ ଦେଖନ୍ତୁ, କୌଣସି ଜାଗାରେ ଛୋଟିଆରୁ ଛୋଟିଆ କ୍ଷତଟିଏ ହେଲେ ମଧ୍ୟ ତାଙ୍କର ସେହି ଜାଗାଟି ପଚିଯାଏ, ଯଦି ସେ ଜାଗାର ଘା ଭରେ ନାହିଁ, ସେହି ପ୍ରକାରର ବ୍ୟକ୍ତିକୁ ଅତି ଶୀଘ୍ର କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ବା କୌଣସି ବ୍ୟକ୍ତିର କ୍ୟାନ୍ସରର ଫାଷ୍ଟ ଷ୍ଟେଜ ହୋଇଥାଏ, ସେମାନେ ରସୁଣ ଦ୍ୱାରା କେମିତି ଉପକୃତ ହୋଇପାରିବେ, ତାହା ମୁଁ ଆପଣଙ୍କୁ କହୁଛି। ତା ସହିତ ଆପଣ ଟ୍ୟୁମର ହେଇଥିଲେ ମଧ୍ୟ ଏହି ଭାବେ ଯଦି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କ ଟ୍ୟୁମର ମଧ୍ୟ ଠିକ୍ ହେଇଯିବ। ସେଇଟା ଆପଣଙ୍କର ପେଟ ହଉ କିମ୍ବା ଯେକୌଣସି ଟ୍ୟୁମର ହଉ। ପ୍ରତିଦିନ ଯଦି କୌଣସି ବ୍ୟକ୍ତି ଗୋଟିଏ ଚାମଚ ରସୁଣ ବଟା ଯଦି ଖାଇବେ, ତାଙ୍କର କ୍ୟାନ୍ସର ଆଉ ଟ୍ୟୁମର ଏହି ଦୁଇଟି ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଆପଣ ଭଲ ଭାବେ ଚିକଣ କରି ବାଟିବେ, ପୁରା ଫୁଲ ଗୋଟିଏ ଚାମଚ ରସୁଣ ଆପଣ ବ୍ୟବହାର କରିବେ, ସେଇଟା ବି ସକାଳୁ ଖାଲି ପେଟରେ। ଯଦି କୌଣସି ବ୍ୟକ୍ତିର ହାର୍ଟ ପ୍ରୋବ୍ଲେମ ହୋଇଥାଏ, ସେମାନେ ମଧ୍ୟ କ'ଣ କରିବେ? 3ରୁ 4 କୋଲା ରସୁଣ ପ୍ରତିଦିନ ସକାଳୁ ଚୋବେଇବେ ଏବଂ ବାସି ପାଣି ଗୋଟେ ଗ୍ଲାସ ପିଇବେ। ତାହେଲେ ମଧ୍ୟ ଦେଖିବେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ ସେସବୁ ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯଦି କୌଣସି ବ୍ୟକ୍ତିର ଦେହରେ ଘା ହୋଇଛି, ସେଇ ଘା ପଚି ଯାଇଛି, ଶୀଘ୍ର ଛାଡ଼ୁନାହିଁ, ତାହେଲେ ଆପଣ କ'ଣ କରିବେ? କେତେ ରସୁଣ ନେବେ, ତାହାକୁ ଆପଣ ବାଟି ଦେବେ ଆଉ ସାମାନ୍ୟ ପାଣି ମିଶାଇବେ ଏବଂ ଯେଉଁ ଜାଗାରେ ଆପଣଙ୍କର ଘା ହୋଇଛି, ସେହି ଘାକୁ ଆପଣ ଧୋଇବେ। ତାହେଲେ ଦେଖିବେ ଆପଣଙ୍କର ଘା ଧୀରେ ଧୀରେ ଭଲ ହେବାକୁ ଲାଗିବ। ଯଦି କୌଣସି ବ୍ୟକ୍ତିକୁ ଡିପଥେରିଆ ବା ଗଳା ରୋଗ ହୋଇଥାଏ, ସେମାନେ କ'ଣ କରିବେ? 60 ଗ୍ରାମ ରସୁଣକୁ ଆପଣ ଚୋବେଇକି ଖାଇବେ ମାତ୍ର 4 ଘଣ୍ଟା ଭିତରେ। ଦେଖନ୍ତୁ, 4 ଘଣ୍ଟା ଭିତରେ ଆପଣ ଯେତେ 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 ସମୟରେ ଡିଷ୍ଟାନ୍ସରେ ଆପଣ ଖାଆନ୍ତୁ, କିନ୍ତୁ ସେହି 60 ଗ୍ରାମ ରସୁଣକୁ ଆପଣଙ୍କୁ ଖାଇବାକୁ ହିଁ ପଡ଼ିବ 4 ଘଣ୍ଟା ଭିତରେ। ଏହି ଭାବେ ଯଦି ଆପଣ ପ୍ରତିଦିନ କରିବେ, ତାହେଲେ 8 ଦିନ ମଧ୍ୟରେ ଆପଣଙ୍କ ଡିପଥେରିଆ ବା ଗଳା ରୋଗ ଠିକ୍ ହେବାକୁ ଲାଗିବ। ଯଦି କୌଣସି ସ୍ତ୍ରୀ କିମ୍ବା ପୁରୁଷ ତାଙ୍କର ଯୌନ କ୍ଷମତା ହରାଇ ବସନ୍ତି, ତ ସେମାନେ କ'ଣ କରିବେ?
ପ୍ରତିଦିନ 4-5 କୋଲା ରସୁଣକୁ ନେବେ ଏବଂ ବାଟିବେ ଏବଂ ଗୋଟେ ଗ୍ଲାସ କ୍ଷୀର ସହିତ ଦୁଇ ଟାଇମ୍ ଆପଣ ୟୁଜ୍ କରିବେ। ଗୋଟେ ଟାଇମ୍ ହେଲା ସନ୍ଧ୍ୟା ସମୟରେ ଆଉ ଗୋଟେ ଟାଇମ୍ ହେଲା ଆପଣ ଶୋଇବା ପୂର୍ବରୁ। ଏହି ଭାବେ ଯଦି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଯୌନ କ୍ଷମତା ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ ଟିପ୍ସ କହିଛି, ସେସବୁ ଆୟୁର୍ବେଦ ଦର୍ପଣରେ ବର୍ଣ୍ଣିତ ଅଛି। ଯଦି ଯାହାକୁ ବିଶ୍ୱାସ ଲାଗୁଛି ସେମାନେ କର, ଆଉ ଯେଉଁମାନଙ୍କୁ ବିଶ୍ୱାସ ଲାଗୁନାହିଁ ଭାଇ, ସେମାନେ ମୁଁ ଆଉ କ'ଣ କହିବି ସେମାନଙ୍କୁ। ଭାଇ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଗୋଟିଏ ଟପିକରେ। ନମସ୍କାର,